ହନୁମାନ ସଂଘତେ ଯୁଝ ଓ ରାମଙ୍କ ହସ୍ତେ ମୃତ୍ୟୁ। ଏଥୁ ଅନନ୍ତରେ ଦେବୀ ପାର୍ବତୀ ଗୋ ଶୁଣ, ଅପୂର୍ବ ଚରିତ ଏ ବିଲଙ୍କା ରାମାୟଣ। ଲଙ୍କା ନଗରେ ଉଠେ ଘନ ଘନ ଶବ୍ଦ, ଭକ୍ତ କୁର୍ମୀ ରଖି ଚାହିଁ ଭାଳଇ ମନରେ, ରାମ ରାମ ଶବଦ ଯେ ଶୁଭୁଛି ଗର୍ଭରେ। ଏକ ରାମ ଆସି ମତେ ଯୁଝ ମାଗୁଥିଲା, ସେ ରାମ କି ଏବେ ମୋର ଗର୍ଭରେ ପଡ଼ିଲା। ଦେଖିବା କେମନ୍ତ ରାମ ବଲିଣ ବିଚାରୀ, ପାଟି ବିସ୍ତାରିଣ ସବୁ ପକାଏ ଉଦଗାରି। ଯେତେ ଜୀବଜନ୍ତୁ ଗିଳିଥିଲା ଦୈତ୍ୟପତି, ସବୁ ଉଦଗାରିଲା, ସର୍ବେ ପଡ଼ିଲେ କ୍ଷତି। ଗର୍ଭରୁ ବାହାର ହୋଇ ପଡ଼େ ହନୁମାନ, ଘଡ଼ିକରେ କପିମଣି ପାଇଲା ଚେତନ। ଡେଇଁଣ ବସିଲା ହନୁ ରାମ ନାମ ଧରି, ଏହା ଦେଖି ଚମତ୍କାର ହେଲେ ଦଣ୍ଡଧାରୀ। ହନୁକୁ ପଚାରେ ପୁଣି ବିଲଙ୍କା ରାଜନ, କେମନ୍ତ ଜୀର୍ଣ୍ଣ ନଳରେ ନହିଲୁ ତୁ ଜୀର୍ଣ୍ଣ। କହ କହ ବାନରରେ କାହୁଁ ତୁ ଅଇଲୁ, ମୋହର ଗର୍ଭରେ ଆସି କି ପାଇଁ ପଶିଲୁ? କେଉଁ ରାଜ୍ୟେ ଘର ତୋର, ତୁ କାହା କୁମର? ତୋର ପିତା ମାତା କିଏ, କାର ପରିଚାର? ଶୁଣି ହନୁମନ୍ତ ବୋଲେ ଶୁଣରେ ଦଇତ, କିଷ୍କିନ୍ଧ୍ୟାରେ ଘର ମୋର ପବନର ସୁତ। ହନୁମନ୍ତ ନାମ ମୁହିଁ ଶ୍ରୀରାମ ସେବକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଜିଣିପାରେ ଏକ। ତତେ ମାରିବାକୁ ଆସିଥିଲେ ରଘୁସାହିଁ, ସେ ପ୍ରଭୁଙ୍କୁ ଖୋଜିବାକୁ ଆସିଥିଲି ମୁହିଁ। ଅଯୋଗେ ପଡ଼ିଲି ମୁହିଁ ତୋହର ଗର୍ଭରେ, ତେଣୁ ଶ୍ରୀରାମଙ୍କୁ ସୁମରିଲି ହୃଦୟରେ। ଶୁଣିନ ସହସ୍ର ଶିରା ହସିଣ ଭଲ ବୋଇଲା, ସିଂହ ଶଶା ପ୍ରାୟ ମତେ ଏକଥା ଲାଗିଲା। ଏହା ଶୁଣି ପଚାରିଲା ପବନର ସୁତ, ଶୁଣିବା ସେ କଥା ଗୋଟି କହରେ ଦଇତ। ବିଲଙ୍କା ରାଜନ ବୋଲେ ଶୁଣରେ ବାନର, ଦଣ୍ଡକ ଅରଣ୍ୟ ଥିଲା ଏକ ସରୋବର। ସେ ବନ ମଧ୍ୟରେ ଛନ୍ତି ଯେତେ ଯେତେ ପ୍ରାଣୀ, ନୀତି ଆସି ପିଅନ୍ତି ସେ ପୋଖରୀରୁ ପ୍ରାଣୀ। ଏକ ଦିନେ କଥା, ଏକ ଦିନକର କଥା ଶୁଣରେ ମର୍କଟ, ବୈଶାଖ ମାସ ଖରା ହୋଇଛି ନିରାଟ। ତୃଷାରେ ଆତର ହୋଇ ଏକ ଶଶା ଆସି ପାଣି ପିଉଥିଲା ସେହି ପୋଖରୀରେ ପଶି। ଦୁର୍ଦାନ୍ତ ନାମରେ ସିଂହ ଥିଲା ଯେ ବନରେ, ତୃଷାରେ ଆତୁର ହୋଇ ଆସେ ଅତି ଖରେ। ଦେଖିଲା ଯେ ଘାଟେ ଶଶା ପିଉଅଛି ପାଣି, ମନେ ବିଚାରିଲେ ମତେ ଦେଖିଲେ ଏହି କ୍ଷଣି। ଜଳପାନ ନ କରିଣ ପଳାଇବ ଡରେ, ସେହି ପାପେ ପଡ଼ିବି ମୁଁ ନରକ କୁଣ୍ଡରେ। ଏତେ ଭାଳି ଆଡ଼ ହୋଇ ରହିଲା ଗୁପତେ, ସେହି ଶଶା ଗୋଟି ପାଣି ପିହିଲା ନିଶ୍ଚନ୍ତେ। ପିଇ ସାରି ଉପରକୁ ଆସିବାର ବେଳେ ପଶୁରାଜ ଦୁର୍ଦାନ୍ତକୁ ଦେଖିବେନି ଡଳେ। ବୃକ୍ଷ ଅଡ଼ା ଓହାଡ଼ରେ ଲୁଚି ରହିଥିଲା ସେହି। ଏହା ଦେଖି ଶଶା କହେ ମନେ ଗର୍ବ ବହି, ଆରେ ସିଂହ ଲୁଚିଲେ କି ଛାଡ଼ିଦେବି ତତେ, ଆଜି ତୁହି ପଡ଼ିଅଛୁ କାଳ ଯମ ହାତେ। ଦର୍ଜା ମୋ ପାଦେ ତୁହି ପଶିବୁ ଶରଣ, ତେବେ ତୋତେ ଛାଡ଼ିଦେବି ଯିବୁ ଘେନି ପ୍ରାଣ। ଶଶା କଥା ଶୁଣି ସିଂହ ହସି ହସି ବୋଲେ, ମୁହିଁ ଛାର କାଉଁ ସମ ହେବି ତୁମ୍ଭ ତୁଲେ। ମେରୁଗିରି ହାରିଯିବେ ତୁମକୁ ସମରେ, ତୁମ ସମ ବଳବନ୍ତ ନାହିଁ ତିନି ପୁରେ। ଏବେ ତୁମ ପାଦେ ମୁଇଁ ପଶିଲି ଶରଣ, ଆହେ ପ୍ରଭୁ ଦୟା କରି ଦିଅ ପ୍ରାଣଦାନ। ମାଗୁଛି ଏତିକି ମାତ୍ର ଯାଇ ଏ ବନରେ କହିବ ଏ କଥା ସବୁ ଜନ୍ତୁଙ୍କ ଆଗରେ। ସମରେ ଦୁର୍ଦାନ୍ତ ସିଂହ ହାରିଗଲା ମତେ, ଶରଣ ପଶିଲା ଭये ମୋର ପାଦଗତେ। ଏହା ଶୁଣି ଶଶା ତହୁଁ ଗଲା ଆନନ୍ଦରେ, ବିସ୍ତାରି କହିଲା ସବୁ ଜନ୍ତୁଙ୍କ ଆଗରେ। ଏହା ଶୁଣି ଜନ୍ତୁମାନେ ଉପହାସ କଲେ, ପାଗଳ ହୋଇଛି ଶଶା ମନେ ବିଚାରିଲେ। ଶଶା କାଉଁ ସିଂହ ସଙ୍ଗେ କରିବ ସମର, ମୁକ୍ତା ଫଳ ଖାଏ ସେଉ ମାରେ କରିବର। କିବା ୟାକୁ ଛାଡ଼ିଦେଲେ ନୀଚ ଜ୍ଞାନ କରି, ଛୋଟ ଜାତି ହୋଇ କହୁଅଛି କେଉଁ ପରି। ନରବାନର ମୋ ସଙ୍ଗେ କରିଲେ ସମର, 14 ଭୁବନେ ନାହିଁ ଯା ସମାନ ବୀର। ବ୍ରହ୍ମା ଆସି ବେଦ ପଢ଼େ ମଧୁଆରେ ନୀତି, ଭୃତ୍ୟ ପରି ଖଟିଥାଏ ପାଶେ ଶଚୀପତି।
ଦେବତାମାନଙ୍କୁ ମୁହିଁ ବାନ୍ଧଇ ପାଦରେ, ଯମରାଜା ବାଡ଼ି ତାଟି ଖଟେ ନିରନ୍ତରେ। କୁବେର ଦେବତା କାଚେ ମୋହର ବସନ, ମତେ ମାରିବାକୁ ତୋର ରାମ କି ଭାର୍ଜନ। ନିଶ୍ଚ ଜାତି ବାନରରେ ବନସ୍ତରେ ଥାଉ, ବାଡ଼ି ବାଡ଼ି ବୁଲି ଫଳ ଚୋରି କରି ଖାଉ। ଜାତିରେ ବାନର ତୋର ଜ୍ଞାନ ବାନା କାହିଁ, ଜ୍ଞାନୀ ଜନ ସଙ୍ଗେ ଯେଣୁ ତୋର ସଙ୍ଘ ନାହିଁ। ଏହା ଶୁଣି ହନୁମନ୍ତ ହସିଣ ବୋଇଲା, ତୁ ଯାହା କହିଲୁ ମୋର ମନକୁ ତ ଗଲା। ଶ୍ରୀରାମ ପ୍ରତିଜ୍ଞା ଅବା ଜାଣିବୁ ତୁ କାହୁଁ, ପରମ ପୁରୁଷ ସେ ରାମ ରଘୁକୁଳ ରାହୁ। ଅସୁର ମାରିଣ ସେ ଉଶ୍ୱାସିବେ ଭାର, ନିରାକାର ବିଷ୍ଣୁ ସେଇ ଜାଣରେ ପାମର। ଯେଉଁ ବୀର ପରଶୁରାମ ଗରବ ଗଞ୍ଜିଲେ, ତୁହି ନିଶ୍ଚୟ ଶଶା ତୁଲ୍ୟ ହେବୁ ତାଙ୍କ ତୁଲେ। ଶିବଧନୁ ଭାଙ୍ଗି ବିବାହ ହେଲେ ବହି ଦେଇ, ବାଳିକି ମାରିଣ ସୁଗ୍ରୀବଙ୍କୁ ରାଜ୍ୟ ଦେଇ। ପର୍ବତ ବହିଣ ବନ୍ଧ ବାନ୍ଧିଲେ ସାଗରେ, ସ୍ୱର୍ଣ୍ଣମୟ ଲଙ୍କାପୁର ଧ୍ୱଂସ କଲେ ସରେ। ମାଇଲେ ରାବଣ ତାର ଭାଇ କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ସହିତରେ ଯେତେ ବୀରଗଣ। ରାବଣକୁ ବଧ କରି କିରତି ରଖିଲେ, ମହାସତୀ ଜାନକୀଙ୍କୁ ଦୁଃଖ ନିବାରିଲେ। ଶରଣ ପଶିଲେ ଆସି ବୀର ବିଭୀଷଣ, ତାହାଙ୍କୁ ଲଙ୍କାରେ ରାଜା କଲେ ରାମରାଣ। ସନ୍ତୋଷ ଅମର ବର ଦେଲେ ତାକୁ ପୁଣ ଆବର ତାହାକୁ ଦେଲେ ମନ୍ଦୋଦରୀ ରାଣୀ। ଏବେ ତତେ ମାରିବାକୁ ବିଜୟ ରଘୁବୀର, ଅବଶ୍ୟ କାଟିବେ ତୋର ସହସ୍ରେକ ଶିର। ମତେ ଯେବେ ଆଜ୍ଞା ଦେଇଥାନ୍ତେ ରଘୁବୀର, ପାଡ଼ି ନିଅନ୍ତି ତୋର ବିଲଙ୍କା ନବର। ସହସ୍ର ମୁଣ୍ଡକୁ ମୋହି ମଡ଼ନ୍ତି ତୋର, ଆଜ୍ଞା ନଥିବାରୁ ଛାଡ଼ି ଦେଲି ରେ ଅସୁର। ଏହା ଶୁଣି ହସି ହସି ବୋଲେ ଦତେ ଅସ୍ୱର, ତୋହର ପ୍ରତିଜ୍ଞା ମୁହିଁ ଜାଣେ ରେ ବାନର। କାହିଁ ତୋର ରାମକୁ ରେ ଦେଖା ନିଅ ମତେ, ରାମକୁ ଦେଖିଲେ ମୁହିଁ ଯିବଇଁ ପରତେ।